ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଓ ମିଳିତ ମେଣ୍ଟ ସମର୍ଥିତ ଶ୍ରୀଧର ନାୟକ କାକଟପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ସେ ନିଜ ପଞ୍ଚାୟତ ସୁହାଗପୁରରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ମା ମଙ୍ଗଳାଙ୍କ ମନ୍ଦିର ପରିଦର୍ଶନ କରିବା ସହିତ ନିଜ ସମର୍ଥକମାନଙ୍କ ସହ କାକଟପୁର ବ୍ଲକ ପରିସରରେ ଥିବା ଅଧ୍ୟକ୍ଷ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହା ସହିତ ବ୍ଲକ ଅଧ୍ୟକ୍ଷ ଭାବେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାକଟପୁର ଅଞ୍ଚଳ ଅନେକ ସମସ୍ୟା ରହିଥିବା ବେଳେ କାକଟପୁର ମା ମଙ୍ଗଳା ପୀଠର ଉନ୍ନତିକରଣ, ମେଡିକାଲ ସହ ବିଭିନ୍ନ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବେ ବୋଲି ସେ ମତ ରଖିଛନ୍ତି।
16 ଗୋଟି ପଞ୍ଚାୟତର ମୁଁ ପ୍ରଥମେ ସମସ୍ତ ଜନସାଧାରଣଙ୍କୁ, ମୋର ଭୋଟରଦାତାମାନଙ୍କୁ, ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ମୋର ହୃଦୟର କୃତଜ୍ଞତା ଜଣାଇବି। ମୁଁ ଆଶା ଏହା କରିଛି, ମୁଁ ଦୀର୍ଘଦିନ ରାଜନୀତି ଭିତରେ ଅନେକ ଆଗରୁ ମୋର ଚେୟାରମ୍ୟାନ୍ ମୁଁ ଦେଖିଛି, ମୁଁ ମଧ୍ୟ କିଛି ସେଥିରୁ ଅନୁଭୂତି କରିଛି। ମୁଁ ଆଶା କରୁଛି ମୁଁ ମୋର ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀ ଏବଂ ସରପଞ୍ଚ ସଭ୍ୟ ସଭ୍ୟା ଭଉଣୀ ଭାଇ ଏ ସମସ୍ତଙ୍କୁ ନେଇ ପ୍ରଶାସନିକ ସମସ୍ତ ବିଭାଗର ଅଫିସରମାନଙ୍କୁ ସାଥିରେ ରଖି, ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ସାଥିରେ ରଖି ମୁଁ ଗୋଟେ ସୁନ୍ଦର କାକଟପୁର ଗଠନ କରିବା ପାଇଁ ଚିନ୍ତା କରିଛି।